ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆପଣମାନେ ଉକ୍ତିଟି ନିଶ୍ଚିତ ଭାବେ କେବେ ନା କେବେ ଶୁଣିଥିବେ କି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବାବୁସାନ ମହାନ୍ତି। ତ ଦର୍ଶକ, ଆଜି ଆମେ ଭିଡ଼ିଓରେ କଥା ହେବା ବାବୁସାନ ଭାଇଙ୍କ ମୁଭି ମାଲ୍ୟଗିରିରେ କେତେ ଟଙ୍କା ହୋଇଛି ବକ୍ସ ଅଫିସ୍ କଲେକ୍ସନ ପଞ୍ଚମ ଦିନରେ। ତ ପଞ୍ଚମ ଦିନରେ କେତେ ଟଙ୍କା ହେଇଛି ବକ୍ସ ଅଫିସ୍ କଲେକ୍ସନ, ତା ବିଷୟରେ କଥା ହେବା ଏବଂ ଲାଇଫ୍ ଟାଇମ୍ କଲେକ୍ସନ ଅଫ୍ ମାଲ୍ୟଗିରି ତା ବିଷୟରେ ବି କଥା ହେବା। ତ କେତେ ଟଙ୍କା ହୋଇଛି ପଞ୍ଚମ ଦିନରେ କଲେକ୍ସନ? ତ ମୋ ହିସାବରେ ଯଦି କହିବି, ତ ଷ୍ଟ୍ରେଟ୍ ଆନ୍ସର ଦେବାକୁ ଚାହୁଁଛି 35 ଲାଖ ମୋତେ ଯାହା ଲାଗୁଛି। ତ 35 ଲାଖ୍ରେ ଆମେ ଆହୁରି 10% ଆଡ଼୍ କରି ତାକୁ ରାଉଣ୍ଡ ଫିଗର କରିବା ପାଇଁ ଚେଷ୍ଟା କରିବା। ତ ପାଖାପାଖି 40 ଲକ୍ଷ ମାନିକି ଚାଲନ୍ତୁ, ତ 40 ଲାକ୍ସ ପାଖାପାଖି ମାନିକି ଚାଲନ୍ତୁ, ଯେଉଁଟାକି ମୋର ସେକେଣ୍ଡ ପ୍ରେଡିକ୍ସନ୍ ଥିଲା କି 1 କ୍ରୋର୍ 10 ଲାକ୍ସ ପରେ ଆମେ ତାପରେ ଆଡ଼୍ କରିଥିଲେ 55 ଲକ୍ଷ। ତ ପାଖାପାଖି 100 ମାନେ କୋଟିଏ 65 ଲକ୍ଷ ଆମେ ଯେଉଁ ଆଡ଼୍ କରିଥିଲେ। ତ ତାପରେ ବର୍ତ୍ତମାନ ଯଦି ଏଠି ଆଡ଼୍ କରି ଯଦି 35 ଲକ୍ଷ, ତାହେଲେ ପାଖାପାଖି କହିବାକୁ ଗଲେ 2 କୋଟି କମ୍ପ୍ଲିଟ୍ ହେଇଯାଉଛି। ମୋ ହିସାବରେ 2 କୋଟି କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ମୋତେ ଲାଗୁଛି 2 କୋଟି ଟିକେ ଅଧିକା କଲେକ୍ସନ୍ ହେଇଥିବ, କାହିଁକିନା ମୁଁ ଗୋଟେ ଏଷ୍ଟିମେଟ୍ କରିଥିଲି, ଅପ୍ଟିମିଷ୍ଟିକ୍ ଏଷ୍ଟିମେଟ୍ କରିଥିଲି କୋଟିଏ 80। ତ କୋଟିଏ 80ରେ ଯଦି ଆହୁରି 35 ଲକ୍ଷ ଆଡ଼୍ କରୁଛି, ତାହେଲେ 2 କୋଟି 15 ଲକ୍ଷ ପାଖାପାଖି ଲାଗୁଛି। ଅତି ବେଶୀରେ, ଅତି ବେଶୀରେ 2 କୋଟି 15 ଲକ୍ଷ, ଅତି କମ୍ରେ ପାଖାପାଖି କୋଟିଏ 80ରୁ 2 କୋଟି ରେଞ୍ଜ ରହିବ। ଅତି କମ୍ରେ କୋଟିଏ 80ରୁ 2 କୋଟି ରେଞ୍ଜ ରହିବ, ଅତି ବେଶୀରେ ରହିବ 2 କୋଟି 15 ଲକ୍ଷ ରେଞ୍ଜରେ। ତ 2 କୋଟି 15 ଲକ୍ଷ ମ୍ୟାକ୍ସ ଟୁ ମ୍ୟାକ୍ସ, ମିନିମମ୍ କୋଟିଏ 80 ଆଉ ଗୋଟେ ଆଭରେଜ ଧରି ଚାଲିଲେ ତାହେଲେ 2 କୋଟି ଲାଗୁଛି। ତ 2 କୋଟି ପାଖାପାଖି ମୋର ମାନେ ଏଷ୍ଟିମେସନ୍ ଅଛି କି ମାଲ୍ୟଗିରି କଲେକ୍ସନ୍ କରିସାରିଛି ପଞ୍ଚମ ଦିନ ଭିତରେ। ତ ମାଲ୍ୟଗିରି ବିଷୟରେ ତ କଥା ହେଲେ, ବର୍ତ୍ତମାନ କଥା ହେବା, ଆପଣମାନେ ଏଇ ଉକ୍ତିଟି ନିଶ୍ଚିତ ଭାବେ କେବେ ନା କେବେ ଶୁଣିଥିବେ କି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବାବୁସାନ ମହାନ୍ତି। ତ ବାବୁସାନ ଭାଇଙ୍କ ମୁଭି ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ହାଉସଫୁଲ୍ ଭାବରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅଷ୍ଟମୀ, ନବମୀ, ଦଶମୀ ପ୍ରାୟ ଟାଇମ୍ରେ ଦେଖିବାକୁ ଗଲେ ବାବୁସାନ ଭାଇଙ୍କ ମୁଭି ମାଲ୍ୟଗିରି ପ୍ରାୟ ଟାଇମ୍ରେ କହିବାକୁ ଗଲେ ଓଡ଼ିଶାରେ ଟୋଟାଲ ହାଉସଫୁଲ୍ ହେଉଛି। ପୁରା ଖେଳ ଅଲଗା ପ୍ରକାର ଖେଳୁଛନ୍ତି ବାବୁସାନ ଭାଇ। ବର୍ତ୍ତମାନ ହଲ୍କୁ ଭିଜିଟ୍ କରୁଛନ୍ତି, ଗୌତମ ହଲ୍ ଭିଜିଟ୍ କରିଥିଲେ, ତାପରେ PSR hall visit କରିଥିଲେ ମାନେ ବ୍ରହ୍ମପୁରରେ। ଟୋଟାଲ ହାଉସଫୁଲ୍। ଅଡ଼ିଏନ୍ସ ମାନଙ୍କ କ୍ରେଜ୍ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାନେ କେଉଁ ଲେଭେଲ୍ ହାଉସଫୁଲ୍, କେଉଁ ଲେଭେଲ୍ କ୍ରେଜ୍ ଅଛି ବାବୁସାନ ଭାଇଙ୍କ ପାଇଁ। ଆଜି ଡିଏନ୍ଏ ଗାଲି ଆସିଥିଲେ, ମାନେ କ'ଣ କହିବି ଭାଇ।
ଇଏ ଆମ ସ୍କ୍ରିପ୍ଟ ଲେଖିଛି, ମାଲ୍ୟଗିରିର ରାଇଟର ଇଏ।
ଲିଟରାଲି ଆଜି ପ୍ରଥମ ଥର ଦେଖିବାକୁ ପାଇଲି ଜଣେ ଆକ୍ଟର ତାଙ୍କ ମାନେ ରାଇଟରଙ୍କୁ ଏତେ ମାନେ ରେସ୍ପେକ୍ଟଫୁଲି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଅଡ଼ିଏନ୍ସଙ୍କ ସହିତ। ତ ସେଇଟା ଦେଖି ମୋତେ ବହୁତ ଭଲ ଲାଗିଲା। ବାବୁସାନ ଭାଇ ସେଇଠି ଦିଲ ଜିତିଗଲେ ଭାଇ। ବାବୁସାନ ଭାଇ ଲିଟରାଲି ହାର୍ଟ ଜିତିଗଲେ। ମାନେ ସେଇ ଟାଇମ୍ରେ ଭାଇ ଫିଲ୍ ହେଲା କି ଲିଟରାଲି ଜଣେ ଆକ୍ଟର ଜଣେ ମାନେ ରାଇଟରଙ୍କୁ ଏତେ ମାନେ ପ୍ରାଧାନ୍ୟ ଦେଉଛନ୍ତି, ଏତେ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ଆପଣ ଏତେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏତେ କହୁଛନ୍ତି ଯେ ଇଏ ହେଲେ ସିଏ, ଯିଏକି ମାଲ୍ୟଗିରିକୁ ଲେଖିଛନ୍ତି ଅମିତ ଦାସ ଭାଇ ବା ଶିବା ଭାଇ ଲେଖିଛନ୍ତି ମାଲ୍ୟଗିରି ମୁଭିଟାକୁ। ତ ସେ କାହାଣୀ ଲେଖିଛନ୍ତି ଅମିତ ଦାସ ଭାଇ, ଶିବା ଭାଇ। ତ ମାଲ୍ୟଗିରିର ପାର୍ଟ 1, ପାର୍ଟ 2, ପାର୍ଟ 3 ବି ଭାଇ ଲେଖିଛନ୍ତି। ମାନେ କହିବାକୁ ଗଲେ ମାଲ୍ୟଗିରିର ଟୋଟାଲ କ୍ରେଡିଟ୍ ଯଦି ଯିବ, ତାହେଲେ ମେନ୍ ଯଦି କଥାଟି ଯିବ, ମାଲ୍ୟଗିରି ସକ୍ସେସଫୁଲ୍ ହେଲେ କ୍ରେଡିଟ୍ ତ ନିଶ୍ଚିତ ଭାବେ ବାବୁସାନ ଭାଇଙ୍କ ଟିକେ ନା ଟିକେ ଯିବ, ଆକ୍ଟର ହିସାବରେ ଯିବ। କିନ୍ତୁ ମେନ୍ କ୍ରେଡିଟ୍ କାହା ପାଖକୁ ଯିବ? ମେନ୍ ହେଲେ ରାଇଟର, ତାପରେ ହେବେ ଡାଇରେକ୍ଟର, ତାପରେ ହେବେ ଆକ୍ଟର୍ସ। ଆକ୍ଟର୍ସକୁ ଥାର୍ଡ଼ରେ ରଖିବି। ପ୍ରଥମ ହେଲେ ରାଇଟର, ଯିଏକି ଲେଖିଛନ୍ତି, ଲେଖକ। ଲେଖକ ପରେ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ପରେ କଳାକାର, ବୁଝୁଛନ୍ତି? ତ ସେଇ କଥାଟି ଆପଣମାନେ ବୁଝନ୍ତୁ। ତ ରାଇଟରକୁ ଯିଏକି ମାନେ ଅସଲି ମାନେ କ୍ରେଡିଟ୍ର ଯିଏ ହକଦାର, ଯିଏକି ମାନେ ତାଙ୍କୁ ମାନେ ପୁରସ୍କାର ମିଳିବା କଥା, ତ ତାଙ୍କୁ ହିଁ ଦେଖେଇଛନ୍ତି, ମାନେ ଯିଏ ଲେଖକ। ତ ଅମିତ ଦାସ ଭାଇଙ୍କି ନିଶ୍ଚିତ ଭାବେ ମାନେ ତାଙ୍କର ମାନେ ଯେଉଁ ମାନେ ମିଳିବା କଥା, ପାରିଶ୍ରମିକ ମିଳିବା କଥା ଏବଂ ତାଙ୍କୁ ଯେଉଁ ମାନେ ଲଭ୍ ମିଳିବା କଥା, ତାଙ୍କୁ ଯେଉଁ ମାନେ ଯେଉଁ ଭଲ ପାଇବା ଯେଉଁ ମିଳିବା କଥା, ସେଇଟା ସେ ପାଇଛନ୍ତି। ତ ସେଇଟା ଦେଖି ମୋତେ ଭଲ ଲାଗିଲା। ଆଉ ତାପରେ ବାବୁସାନ ଭାଇଙ୍କ ଯେଉଁ ଜେସ୍ଚର ଅଫ୍ ହ୍ୟାପିନେସ୍ ଥିଲା, ଜେସ୍ଚର ଅଫ୍ କାଇଣ୍ଡ ଅଫ୍ ଗୋଟେ thanks giving ଯେଉଁ ଟାଇପ୍ର ଯେଉଁ ଥିଲା ନା, ମାନେ କାଇଣ୍ଡ ଅଫ୍ ତାଙ୍କୁ ଯେଉଁ ମାନେ ଗୋଟେ ସେଲିବ୍ରେସନ୍ କାଇଣ୍ଡ ଅଫ୍ ଯେଉଁ ଥିଲା, ସେଇଟା ବହୁତ ହି ଭଲ ଲାଗିଲା। ଜଣେ ଆକ୍ଟର ଏଇ ଟାଇପ୍ର କେବେ ମୁଁ ଦେଖିନି ଯିଏକି ନିଜ ରାଇଟରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ରାଇଟରକୁ ଯିଏ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେ ଆକ୍ଟର କେତେ ହମ୍ବଲ ଆଉ କେତେ ମାନେ ଅଡ଼ିଏନ୍ସକୁ କେତେ ମାନେ ଭଲ ପାଉଛନ୍ତି, ସେଇଟା ଦେଖିପାରୁଛନ୍ତି। ମାନେ ଜଣେ ରାଇଟରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଏଇଟା ମୁଁ ପ୍ରଥମ ଥର ଦେଖିବାକୁ ପାଉଛି। ଅଲିଉଡ଼ରେ ପ୍ରଥମ ଥର ଦେଖୁଛି କି ଅଲିଉଡ଼ରେ କିଏ ଜଣେ ଆକ୍ଟର ତାଙ୍କ ରାଇଟରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ମାନେ ଅଡ଼ିଏନ୍ସଙ୍କ ଆଗରେ, କି ଶିବା ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ବାବୁସାନ ଭାଇଙ୍କୁ। ଏଇ ଆପଣ ଭିଡ଼ିଓ ଦେଖିପାରୁଥିବେ। ତ ସେଇ ଟାଇମ୍ରେ ଭାଇ କହିବାକୁ ଚାହିଁବି, ଏଇଟା ବହୁତ ହି ଖୁସି ଲାଗିଲା ଦେଖିକି। ଏଇଟା ଆଗକୁ ବି ହଉ, କାହିଁକିନା ମୁଭିର ମେନ୍ ନାୟକ ନାୟିକା ଯିଏ ବି ହେଇଥାନ୍ତୁ ନା କାହିଁକି, ତା ପଛରେ ସ୍କ୍ରିନ୍ ପଛରେ ନାୟକ ନାୟିକା ନିଶ୍ଚିତ ଭାବେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର, ଯିଏକି ହେଲେ ଡାଇରେକ୍ଟର ଆଣ୍ଡ ରାଇଟର। ତ ମୁଭି ଲୋକେଶ କନକରାଜଙ୍କର ବର୍ତ୍ତମାନ ଯେଉଁ ଟାଇପ୍ର କ୍ରେଜ୍ ଅଛି, ଯଦି କେରଲାକୁ ଯିବେ, କେରଲାକୁ ଲୋକେଶ କନକରାଜ ଯାଇଥିଲେ, ତାଙ୍କୁ କେଉଁ ଲେବୁଲର କ୍ରେଜ୍, ଥାଲାପତି ବିଜୟ ପାଇଁ ଯେତିକି ବି କ୍ରେଜ୍ ଥିବ, ତାର 10% କ୍ରେଜ୍ ତ ପାଖାପାଖି ଲୋକେଶ କନକରାଜଙ୍କ ପାଇଁ ଅଛି। ବର୍ତ୍ତମାନ ସମୟରେ ନେଲସନ୍ ଦିଲ୍ଲୀପ କୁମାରକୁ କେହି ପଚାରୁନଥିଲେ, ଜେଲର ପରେ ସମସ୍ତେ ପଚାରୁଛନ୍ତି, ବୁଝୁଛନ୍ତି? ଡାଇରେକ୍ଟରଙ୍କ ଭିଜନ, ଡାଇରେକ୍ଟରଙ୍କ ନାଁ ଶୁଣିକି ଲୋକ ଆଶ୍ଚର୍ଯ୍ୟ। ଏସ୍ ଏସ୍ ରାଜାମୌଲିଙ୍କ ନାଁ ଶୁଣିଲେ କିଏ ନ ଜାଣିବ ଭାଇ। ଓଡ଼ିଶାରେ କହିବାକୁ ଗଲେ ଟୋଟାଲ ହାଉସଫୁଲ୍ ଥିଲା ଟ୍ରିପଲ୍ ଆର୍। କାହିଁକି ହାଉସଫୁଲ୍ ଥିଲା? ଏନ୍ଟିଆର୍ ପାଇଁ ନା ରାମଚରଣ ପାଇଁ? ରାମଚରଣ ମୁଭି ଯଦି ସୋଲୋ ମୁଭି ଆସିଥାନ୍ତା, ତା ମାନେ ସେଇ ଟାଇମ୍ ଯଦି ଆସିଥାନ୍ତା, ତାହେଲେ ଫ୍ଲପ୍ ହେଇଥାନ୍ତା। ଏନ୍ଟିଆର୍ ମୁଭି ଯଦି ସୋଲୋ ମୁଭି ଆସିଥାନ୍ତା ଯଦି ମାନେ ଓଡ଼ିଶାରେ, ତାହେଲେ ବି ଲୋକ ଦେଖିନଥାନ୍ତେ ବେଶୀ। କିନ୍ତୁ ଏସ୍ ଏସ୍ ରାଜାମୌଲିର ନାଁ ଥିଲା ବୋଲି ଲୋକମାନେ ଦେଖିଲେ ଏବଂ ଭରପୁର ମାନେ ଭଲ ପାଇବା ଦେଲେ। ତାପରେ ଆର୍ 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 ଆମ ଓଡ଼ିଶାରୁ 7 କୋଟିରୁ 8 କୋଟି ପାଖାପାଖି ନେଇକି ଗଲା। ତ କାହିଁକି ହେଲା? ଏବଂ ସୁକୁମାର ସାର୍ଙ୍କ ଯେଉଁ ଥିଲା ପୁଷ୍ପା, ପୁଷ୍ପା ତ କେବଳ ଅଲ୍ଲୁ ଅର୍ଜୁନଙ୍କ ପାଇଁ ହେଲା, କିନ୍ତୁ ଡାଇରେକ୍ଟରଙ୍କ ବି ଭିଜନ ଥିଲା, ଡାଇରେକ୍ଟରଙ୍କ ବି ସେଇ ଟାଇପ୍ର କିଛି ଗୋଟେ କ୍ରେଡିଟ୍ ତ ନିଶ୍ଚିତ ଭାବେ ଯିବ, କାରଣ ଡାଇରେକ୍ଟର ନଥିଲେ ଫିଲ୍ମ ହେବ ନାହିଁ। ଭିଜନ କାହାର? ଡାଇରେକ୍ଟରଙ୍କର। ଆଉ ତାପରେ ଯଦି କହିବା ଗୋଟେ ଫିଲ୍ମ ଗୋଟେ ଦେହ, ତ ଫିଲ୍ମର ମାନେ ଆତ୍ମା କିଏ? ଡାଇରେକ୍ଟର। ଆଉ ସେ ଆତ୍ମାର ମାନେ ଅନ୍ତରାତ୍ମା କିଏ?
ଆତ୍ମା ହେଲେ ରାଇଟର। ତ ସେଇଟା ଆପଣମାନେ ବୁଝିପାରିବେ। ତ ଲେଖକକୁ ନିଶ୍ଚିତ ଭାବେ କ୍ରେଡ଼ିଟ୍ ମିଳିବା ଦରକାର। ବର୍ତ୍ତମାନ ଅମିତ ଦାସ ଭାଇଙ୍କୁ ଯେଉଁ କ୍ରେଡ଼ିଟ୍ଟା ମିଳୁଛି, ଦେଖି ମୋତେ ବହୁତ ହି ଖୁସି ଲାଗିଲା। ତ ବର୍ତ୍ତମାନ ସମୟରେ ଯଦି କହିବି, ଆଜିର ଯଦି ସିନାରିଓ କହିବି ମାଲ୍ୟଗିରି ବିଷୟ, ତ ମାଲ୍ୟଗିରି ଆଜି କେଶରୀ talkies house full, Swati house full, ମହାରାଜା ହାଉସଫୁଲ୍, ତାପରେ ସିନେପୋଲିସ୍ ବି ଭଲ କଲେକ୍ସନ୍ ଚାଲିଛି। ତାପରେ ଡିଏନ୍ ଗଲେ ହାଉସଫୁଲ୍, ଟୋଟାଲ୍ ହାଉସଫୁଲ୍। ଆଜି ବାବୁସାନ ଭାଇ ଭିଜିଟ୍ କଲେ ଡିଏନ୍ ଗଲେ, ମାନେ ଆଜି ଦ୍ୱିପହର ଟାଇମ୍ରେ ବୋଧେ ଭିଜିଟ୍ କରିଥିଲେ। ତାପରେ ବର୍ତ୍ତମାନ ଯଦି କହିବି, ତାହେଲେ ବାଲେଶ୍ୱରରେ ବି ହାଉସଫୁଲ୍ ଯାଇଛି, ମାନେ ମୁଭି ଏକ୍ସ ହାଉସଫୁଲ୍ ଯାଇଛି, ତିନିଟା ଶୋ ପଡ଼ିଛି ନା କ'ଣ, ତ ଦୁଇଟା ଶୋ ହାଉସଫୁଲ୍ ଯାଇଛି। ତାପରେ ଜୟପୁରରେ ବି ହାଉସଫୁଲ୍ ଯାଇଛି, ରାଉରକେଲା ହାଉସଫୁଲ୍। ତାପରେ ଆଉ କେଉଁଠି କେଉଁଠି ଯାଇଛି? ଆଉ କହିଗଲେ ଭଲ କଲେକ୍ସନ୍ ଚାଲିଛି ଭାଇ, ବହୁତ ହି ଭଲ କଲେକ୍ସନ୍ ଚାଲିଛି, ମାନେ 35 ଲକ୍ଷ ପାଖାପାଖି ମାନିକି ଚାଲିକି ଭଲ କଲେକ୍ସନ୍ ଚାଲିଛି। 40 ଲକ୍ଷ ଆଜି ମୋତେ ଲାଗୁଛି 40 ଲକ୍ଷ କମ୍ପ୍ଲିଟ୍ ହେଇଯିବ, ବହୁତ ହି ଆରାମସେ 40 ଲକ୍ଷ କମ୍ପ୍ଲିଟ୍ ହେଇଯିବ। କଟକରେ ବି ଭଲ ଶୋ ଚାଲିଛି, ସଙ୍ଗମରେ ଆଜି ଗୋଟେ 150ର ଶୋଟା ହାଉସଫୁଲ୍ ଯାଇଛି। ତ କହିଗଲେ ମାନେ ଭଲ କଲେକ୍ସନ୍ ଚାଲିଛି। ତ ନିଶ୍ଚିତ ଭାବେ ବାବୁସାନ ଭାଇଙ୍କ ଯେଉଁ କ୍ରେଜ୍ଟା, ସେ କେବେ ବି ମାନେ ରୋକିପାରିବେନି ଆପଣମାନେ। ବାବୁସାନ ଭାଇ ରିଅଲି ଜଣେ ସୁପରଷ୍ଟାର, ଯିଏକି ଭଲ ଭଲ ଡାଇରେକ୍ଟରଙ୍କୁ ଚୁଜ୍ କରୁଛନ୍ତି, ନୂଆ ନୂଆ କନସେପ୍ଟକୁ ଚୁଜ୍ କରୁଛନ୍ତି ଏବଂ ତାପରେ ଏକ୍ସପେରିମେଣ୍ଟ କରୁଛନ୍ତି ମୁଭିରେ। ତ ନିଶ୍ଚିତ ଭାବେ ତାଙ୍କ ମୁଭି ନିଶ୍ଚିତ ଭାବେ ଚାଲିବ। ଓଡ଼ିଶାର କିଙ୍ଗ କିଏ? ଓଡ଼ିଶାର ରାଜା କିଏ? ଓଡ଼ିଶା ମାନେ ଓଡ଼ିଆ ସିନେମାର ରାଜା କିଏ? ଓଲିଉଡ଼ର ରାଜା କିଏ? ନିଶ୍ଚିତ ଭାବେ ନନ୍ ଅଦର ଦାନ୍ ଓଡ଼ିଶାର ଶାନ ବାବୁସାନ ମହାନ୍ତି। ତ ଏଇ ଜିନିଷଟା ଆପଣମାନେ ସମସ୍ତେ ମାନିବେ କି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବାବୁସାନ ମହାନ୍ତି, ଏକା ଲଢ଼ିବ ବାବୁସାନ ମହାନ୍ତି। ତ ପଛେ ତାଙ୍କର ଆକ୍ଟିଂ ଭଲ ନଥାଉ ମାଲ୍ୟଗିରି, କିନ୍ତୁ ତା କ୍ରେଡ଼ିଟ୍ ମୁଁ ଦେବିନି କି ଆକ୍ଟିଂ ଭଲ ଥିଲା, ମାନେ ଆକ୍ଟିଂ ଜମା ବି ଭଲ ନଥିଲା ମାଲ୍ୟଗିରି, ସେଇଟା କହିବି। କିନ୍ତୁ ତଥାପି ନାଁ ତ ଅଛି ନା, ବାବୁସାନ ଭାଇଙ୍କ ନାଁ ତ ଅଛି, ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି, କାଇଣ୍ଡ ଅଫ୍ ଗୋଟେ ସେ ଯେଉଁ ଇମେଜଟା ଅଛି ନା, ସେ ବ୍ରାଣ୍ଡ ଭ୍ୟାଲ୍ୟୁ ଯେଉଁ ଅଛି ନା, ନିଶ୍ଚିତ ଭାବେ କେହି ତାକୁ ମାନେ ଛୁଇଁ ପାରିବେ ନାହିଁ। ସେ ବ୍ରାଣ୍ଡ ଭ୍ୟାଲ୍ୟୁ, ସେ ଯେଉଁ ଇମେଜ୍ ଭ୍ୟାଲ୍ୟୁ, ସେ ଯେଉଁ କାଇଣ୍ଡ ଅଫ୍ ଗୋଟେ ପର୍ସନାଲିଟି ଯେଉଁ ବିଲ୍ଡ କରିଛନ୍ତି ନା, କେହି ପାଖାପାଖି ବି ନୁହଁ ବାବୁସାନ ଭାଇଙ୍କର। ସିଏ ମାନେ ଏତେ ଚିଲ୍ଲା ଦରକାର ନାହିଁ ବା କିଛି କରିବା ଦରକାର ନାହିଁ, ସୋର ଶବ୍ଦ କରିବା ଦରକାର ନାହିଁ। ସେ ସିମ୍ପଲି ଆସିବେ, ସାଇଲେଣ୍ଟ ହେଇକି ଆସିବେ, ତଥାପି ଖେଳ କରିଦେଇକି ଯିବେ। ସେ ଚୁପଚାପ ଆସିବେ କିନ୍ତୁ ଖେଳ କରିଦେଇକି ଯିବେ, ଇମ୍ପାକ୍ଟଫୁଲ୍ ମାନେ ଖେଳ କରନ୍ତି। ବାବୁସାନ ଭାଇଙ୍କ ମୁଭି ଫ୍ୟାମିଲି ଅଡ଼ିଏନ୍ସ ଦେଖନ୍ତି, ତାପରେ ୟଙ୍ଗଷ୍ଟର୍ସ ମାନେ ଦେଖନ୍ତି, ସବୁ ବର୍ଗର ଅଡ଼ିଏନ୍ସ ମାନେ ଦେଖନ୍ତି, ସବୁ ବର୍ଗର ଦର୍ଶକମାନେ ଦେଖନ୍ତି ବାବୁସାନ ଭାଇଙ୍କ ମୁଭି। ତ ସେଇଥିପାଇଁ ସକ୍ସେସଫୁଲ୍ ହେବ ମାଲ୍ୟଗିରି। ମାଲ୍ୟଗିରି ମଧ୍ୟ ଲାଗୁଥିଲା 5 କୋଟି କଲେକ୍ସନ୍ କରିବ, ନିଶ୍ଚିତ ଭାବେ କରିପାରେ। ମୋତେ ଲାଗୁଛି ମାସେ ଉପରେ ଲାଗିଯିବ ଟାଇମ୍, ମାସେ ପାଖାପାଖି ଲାଗିବ 3.5 କୋଟି କରିବା ପାଇଁ। ମାସେ ପରେ ଦେଢ଼ ମାସ ଭିତରେ ବୋଧେ କରିଦେବ 5 କୋଟି। ତାପରେ ହିନ୍ଦୀରେ ବି ଆସିବାର ଅଛି, ଯାହାକି ଶୁଣିବାକୁ ମିଳୁଛି। ଆରାମସେ ପଇସା ବହୁତ ଇନକମ୍ କରିଦେବ ଆରାମସେ। ତ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ ଚ୍ୟାନେଲ୍। ବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।